Good morning dear students. ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ସନ୍ତୁଳିତ ଖାଦ୍ୟ, ଯାହାର କି ଅନ୍ୟ ନାମ ବି କ'ଣ କୁହାଯାଏ? ସୁଷମ ଖାଦ୍ୟ। ତ ସନ୍ତୁଳିତ ଖାଦ୍ୟକୁ ଆମେ ଆଉ କ'ଣ କହିପାରିବା? ଆମେ କହିପାରିବା ସୁଷମ ଖାଦ୍ୟ। ତ ଦେଖ ଛୁଆ, ତମେ ପୂର୍ବ ମାନେ ଯେତେବେଳେ ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ କରିଥିଲି, ସେ କ୍ଲାସ୍ରେ ହିଁ ମୁଁ ତୁମମାନଙ୍କୁ ସୁଷମ ଖାଦ୍ୟ କ'ଣ କହିଥିଲି। କହିଥିଲି କି ନାହିଁ? ସୁଷମ ଖାଦ୍ୟ କହିଲେ କ'ଣ ବୁଝୁଥିଲ ତୁମେମାନେ? କ'ଣ, କାହାକୁ ସୁଷମ ଖାଦ୍ୟ କୁହାଯାଏ? ଦେଖ, ଏଠି ଅଛି ନା ଡେଫିନେସନ୍। ଶରୀରର ଠିକ୍ ବୃଦ୍ଧି ଓ ବିକାଶ ପାଇଁ ଖାଦ୍ୟରେ ସମସ୍ତ ଅତ୍ୟାବଶ୍ୟକୀୟ ପୋଷକ ଉପାଦାନ ଏବଂ ଜଳ ଉପଯୁକ୍ତ ମାତ୍ରାରେ ରହିଲେ ସେହି ଖାଦ୍ୟକୁ ସୁଷମ ଖାଦ୍ୟ ବା ସନ୍ତୁଳିତ ଖାଦ୍ୟ କୁହାଯାଏ। ତ ସୁଷମ ଖାଦ୍ୟ ବା ସନ୍ତୁଳିତ ଖାଦ୍ୟ କାହାକୁ କୁହାଯାଏ? ଆମର ଶରୀରର ଠିକ୍ ବୃଦ୍ଧି ଆଉ ବିକାଶ ପାଇଁ ଯେଉଁ ଖାଦ୍ୟ ଆମେ ଖାଉଛେ, ବୁଝିପାରିଲ, ସେ ଖାଦ୍ୟରେ ଯଦି ଆମକୁ ଯେତିକି ପରିମାଣର ଆବଶ୍ୟକତା ପୋଷକ ଆମ ଶରୀର ପାଇଁ ଦରକାର, ସେଇ ସବୁ ଆବଶ୍ୟକ ପୋଷକ ଯଦି ଆମେ ଖାଉଥିବା ଖାଦ୍ୟରେ ରହିଥିବ ଠିକ୍ ପରିମାଣରେ ହେଲା, ଆଉ କ'ଣ ଜଳ ଉପଯୁକ୍ତ ମାତ୍ରାରେ ମଧ୍ୟ ରହିଥିବ, ତାହେଲେ ଆମେ କ'ଣ କହିବା? ତାକୁ ଆମେ ସୁଷମ ଖାଦ୍ୟ ବା ସନ୍ତୁଳିତ ଖାଦ୍ୟ କହିବା। ସୁଷମ ଖାଦ୍ୟ କହିଲେ କ'ଣ? ଖାଦ୍ୟରେ ସବୁ ମାନେ ସମସ୍ତ ମାନେ ଖାଦ୍ୟରେ କ'ଣ ରହିବ? ସମସ୍ତ ପୋଷକ ଗୁଡ଼ିକ ଠିକ୍ ପରିମାଣରେ ରହିବ, ଯାହାକି ଆମର ଶରୀର ପାଇଁ ନିହାତି ଆବଶ୍ୟକ, ଶରୀରର ବୃଦ୍ଧି ଓ ବିକାଶ ପାଇଁ ନିହାତି ଆବଶ୍ୟକ ଅଟେ। ଆଉ ଜଳ ମଧ୍ୟ ଉପଯୁକ୍ତ ମାତ୍ରାରେ ରହିବ, ତାହେଲେ ଆମେ ଏହି ପ୍ରକାରର ଖାଦ୍ୟକୁ ଆମେ କ'ଣ କହିବା? ସୁଷମ ଖାଦ୍ୟ ଓ ସନ୍ତୁଳିତ ଖାଦ୍ୟ। କ'ଣ ପାଇଁ ନା ଯଦି ଖାଦ୍ୟରେ ଠିକ୍ ପରିମାଣରେ ସବୁ ପୋଷକ ରହିବ, ତାହେଲେ ଆମର ଶରୀରର ବୃଦ୍ଧି ଆଉ ବିକାଶ ଠିକ୍ ପରିମାଣରେ ହେବ, ବୁଝିପାରିଲ? ତ ସେଥିପାଇଁ ଯେଉଁ ଖାଦ୍ୟରେ ସମସ୍ତ ଅତ୍ୟାବଶ୍ୟକ ପୋଷକ ଉପାଦାନ ଏବଂ ଜଳ ଉପଯୁକ୍ତ ମାତ୍ରାରେ ରହିଲେ ତାକୁ ଆମେ କ'ଣ କହିବା? ସୁଷମ ଖାଦ୍ୟ ବା ସନ୍ତୁଳିତ ଖାଦ୍ୟ କହିବା। ଠିକ୍ ଅଛି। ଦେଖ, ପୋଷକର ଆବଶ୍ୟକତା କ'ଣ? ପୋଷକର ଆବଶ୍ୟକତା କ'ଣ ରହିଛି? ସମସ୍ତଙ୍କ ପାଇଁ ପୋଷକର ଆବଶ୍ୟକତା ସମାନ ନୁହଁ। ଦେଖ, ଗୋଟେ ଛୋଟ ଶିଶୁ ପାଇଁ ଯେତିକି ପୋଷକ ଦରକାର, ଗୋଟେ 10 ବର୍ଷ 12 ବର୍ଷର କ'ଣ ତୁମ ଭଳି ପିଲାମାନଙ୍କ ପାଇଁ ସେ ଏତିକି ପୋଷକ ଦରକାର କି? ବା ଗୋଟେ 24 ବର୍ଷ ବହୁତ ବଡ଼ ପିଲା ପାଇଁ ସେତିକି ପରିମାଣର ପୋଷକ ଦରକାର କି? ନା। ସେଥିପାଇଁ ସମସ୍ତଙ୍କର ପୋଷକର ଆବଶ୍ୟକତା ସମାନ ନୁହେଁ। ଛୋଟ ଛୁଆ ପାଇଁ ଅଲଗା ପୋଷକ ମାନେ। ତ ଦେଖ ଛୁଆ, କ'ଣ କୁହାଗଲା? କୁହାଗଲା କି ସମସ୍ତଙ୍କ ପାଇଁ ପୋଷକର ଆବଶ୍ୟକତା ସମାନ ନୁହଁ। ଯେମିତି ମୁଁ କହିଲି, ଗୋଟେ ଛୋଟ ଶିଶୁ ପାଇଁ ପୋଷକର ଆବଶ୍ୟକତା ଅଲଗା ଥାଏ, ଗୋଟେ ବଡ଼ ମାନେ ବୟସ୍କ ବ୍ୟକ୍ତି ପାଇଁ ଅଲଗା ଥାଏ, ବୁଝିପାରିଲ? ତାପରେ କ'ଣ, ତମ ଭଳି ଛୋଟ ଛୋଟ ଶିଶୁ ମାନେ 10 ବର୍ଷ 12 ବର୍ଷ ପିଲାମାନଙ୍କ ପାଇଁ ଅଲଗା ପୋଷକର ଆବଶ୍ୟକତା ଥାଏ। ମାନେ ପୋଷକର ପରିମାଣ ଅଲଗା ଅଲଗା ରହିଥାଏ, ବୁଝିପାରିଲ? ତ ସମସ୍ତଙ୍କ ପାଇଁ ପୋଷକର ଆବଶ୍ୟକତା ସମାନ ନଥାଏ, ବୁଝିପାରିଲ? ତ ବୟସ, ଲିଙ୍ଗ, ଶାରୀରିକ କାର୍ଯ୍ୟ, ସ୍ୱାସ୍ଥ୍ୟ ସ୍ଥିତି, ଜୀବନଶୈଳୀ ଇତ୍ୟାଦି ଅନୁସାରେ ଖାଦ୍ୟରେ ପୋଷକର ପ୍ରକାର ଏବଂ ପରିମାଣରେ ଆବଶ୍ୟକତା ଭିନ୍ନ ହୋଇଥାଏ। ତ ଦେଖ, ବୟସ ହିସାବରେ, ବୁଝିପାରିଲ, ମାନେ ଯେମିତି ଗୋଟେ ଛୋଟ ପୁରା କୁନି ଛୁଆ ହେଲା, ବୁଝିପାରିଲ, ଗୋଟେ ବର୍ଷ, 1 ବର୍ଷ ହେଇଥିବ ଗୋଟେ କୁନି ଶିଶୁକୁ, ଆଉ ଗୋଟେ 15 ବର୍ଷର ଗୋଟେ କ'ଣ ଗୋଟେ ତୁମ ଭଳି 10-12 ବର୍ଷର ଗୋଟେ ପିଲା ଛାତ୍ର, ବୁଝିପାରିଲ? ତାପରେ କ'ଣ 24-25 ବର୍ଷର ଗୋଟିଏ ପିଲା, ତାପରେ କ'ଣ ବୟସ୍କ ବ୍ୟକ୍ତି, ବୁଝିପାରିଲ? ତ ସମସ୍ତଙ୍କର ବୟସ ଅନୁସାରେ ମଧ୍ୟ କ'ଣ ପୋଷକର ଆବଶ୍ୟକତା ଅଲଗା ହେଇଥାଏ। ବୟସକୁ ଦେଖିକି, ଲିଙ୍ଗ କହିଲେ ସେ ପୁରୁଷ ନା ସ୍ତ୍ରୀ, ବୁଝିପାରିଲ, ଝିଅ ନା ପୁଅ, ବୁଝିପାରିଲ? ଶାରୀରିକ କାର୍ଯ୍ୟ ମାନେ କିଏ କେତେ କାର୍ଯ୍ୟ କରୁଛି। ଦେଖିବ ସମସ୍ତେ କ'ଣ ବେଶୀ କାର୍ଯ୍ୟ କରନ୍ତି? ଦେଖିବ କିଛି ଲୋକ ବହୁତ ମାନେ ଯେମିତିକି ହେଲେ ଶ୍ରମିକ ଥାଆନ୍ତି, ସେମାନେ ବହୁତ କାର୍ଯ୍ୟ କରନ୍ତି। କିଛି ଲୋକ ଦେଖିବ କିଛି କାମ ମାନେ କ'ଣ ଖାଲି ଅଫିସରେ ବସିବେ। ଆଉ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ତ ଶାରୀରିକ କାର୍ଯ୍ୟ ହିସାବରେ ମଧ୍ୟ ପୋଷକର ପ୍ରକାର ଆଉ ପରିମାଣ ଭିନ୍ନ ହୋଇଥାଏ। ତାପରେ ସ୍ୱାସ୍ଥ୍ୟ ସ୍ଥିତି ହେଲା, କିଛି କିଛି ଲୋକ ଦେଖିବ ବହୁତ ପୁରା ମାନେ ପୁରା ପରଫେକ୍ଟ, ପୁରା ମାନେ ଠିକ୍, ପୁରା ସ୍ୱାସ୍ଥ୍ୟବାନ ଥାଆନ୍ତି। କିଛି ଲୋକ କିନ୍ତୁ ଅସୁସ୍ଥ ହୋଇଥାନ୍ତି, ବୁଝିପାରିଲ? ଜୀବନଶୈଳୀ, ତ ବୟସ, ଲିଙ୍ଗ, ଶାରୀରିକ କାର୍ଯ୍ୟ, ସ୍ୱାସ୍ଥ୍ୟର ସ୍ଥିତିକୁ ଦେଖିକି, ଜୀବନଶୈଳୀ ଇତ୍ୟାଦି ଅନୁସାରେ ଖାଦ୍ୟର ପୋଷକର ପ୍ରକାର ଏବଂ ପରିମାଣର ଆବଶ୍ୟକତା ଭିନ୍ନ ହୋଇଥାଏ। ତ ଏଇସବୁ ଜିନିଷକୁ ଦେଖିକି ହିଁ ପୋଷକ କେଉଁ କେଉଁ ପ୍ରକାରର ପୋଷକ ଆମ ଶରୀର ପାଇଁ ଠିକ୍ ହେବ ଆଉ କେତେ ପରିମାଣର ପୋଷକ ଆମ ଶରୀର ପାଇଁ ଠିକ୍ ହେବ, ତାହା ସ୍ଥିର କରାଯାଏ, ବୁଝିପାରିଲ? କାହାକୁ ନେଇକି? ବୟସ, ଲିଙ୍ଗ, ଶାରୀରିକ କାର୍ଯ୍ୟ, ସ୍ୱାସ୍ଥ୍ୟ ସ୍ଥିତି, ଜୀବନଶୈଳୀ ଏଇସବୁ ଅନୁସାରେ ଖାଦ୍ୟରେ ପୋଷକର ପ୍ରକାର ଓ ପରିମାଣର ଆବଶ୍ୟକତା ଭିନ୍ନ ହୋଇଥାଏ, ବୁଝିହେଲା? ତାପରେ ଦେଖ ପିଲା, ଜଙ୍କ ଫୁଡ଼୍ ଓ ସ୍ୱାସ୍ଥ୍ୟ।
ତ ଜଙ୍କ ଫୁଡ଼୍ ତୁମେମାନେ ତ ପିଲାମାନେ ବହୁତ ଭଲସେ ଜାଣିଥିବ। କ'ଣ ପାଇଁ ନା ତୁମମାନଙ୍କୁ ସମସ୍ତଙ୍କୁ ଜଙ୍କ ଫୁଡ଼୍, ଆରେ ସବୁ ପିଲାମାନଙ୍କୁ ଜଙ୍କ ଫୁଡ଼୍ ଖାଇବା ପାଇଁ ବହୁତ ଭଲ ଲାଗେ। କ'ଣ ପାଇଁ ନା ସେ ପାଟିକୁ ସ୍ୱାଦ, କିନ୍ତୁ ଦେହ ପାଇଁ ସେ ଭଲ ନୁହଁ। ବୁଝିପାରିଲ? ପାଟିକୁ ଆମ ସମସ୍ତଙ୍କୁ ଭଲ ଲାଗେ କି ଟେଷ୍ଟି ଲାଗେ, ବୁଝିପାରିଲ? ଟେଷ୍ଟି ଲାଗେ କି ନାହିଁ ସମସ୍ତଙ୍କୁ ଲାଗେ, କିନ୍ତୁ ତାହା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇନଥାଏ। ବୁଝିପାରିଲ? ଜଙ୍କ ଫୁଡ଼୍ ଆମ ସ୍ୱାସ୍ଥ୍ୟ ପାଇଁ ରୋଗର କାରଣ ହୋଇଥାଏ। ବୁଝିପାରିଲ? ଆମକୁ ଅସୁସ୍ଥ କରାଇଥାଏ। ତ ଜାଣିବା ଚାଲ ଜଙ୍କ ଫୁଡ଼୍ କ'ଣ, ଜଙ୍କ ଫୁଡ଼୍ର ଲକ୍ଷଣ। ଦେଖ, ଆମେ କେମିତି ଜାଣିବା କି ଏଇସବୁ ଜଙ୍କ ଫୁଡ଼୍ ବୋଲି? ଦେଖ, କିଛି ଖାଦ୍ୟରେ ଶ୍ୱେତସାର ଏବଂ ସ୍ନେହସାରର ମାତ୍ରା ଅଧିକ ଥିବାରୁ ଅଧିକ କ୍ୟାଲୋରି ଥାଏ। ତ ଦେଖିବ, କିଛି ଖାଦ୍ୟରେ କ'ଣ ଥିବ? ଶ୍ୱେତସାର ଓ ସ୍ନେହସାରର ପରିମାଣ ଅଧିକ ଥିବ, ଯାହାଦ୍ୱାରା କ୍ୟାଲୋରି ମଧ୍ୟ ଅଧିକ ଥିବ। ସେଗୁଡ଼ିକରେ ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଏବଂ ତନ୍ତୁ ଆପେକ୍ଷିକ ଭାବେ ବହୁତ କମ୍ ଥିବ। କେବଳ ଶ୍ୱେତସାର ଓ ସ୍ନେହସାରର ପରିମାଣ ବହୁତ ଥିବ, ଯାହାଦ୍ୱାରା କ୍ୟାଲୋରି ମଧ୍ୟ ଅଧିକ ହେବ। କ୍ୟାଲୋରି ଅଧିକ ହେଲେ ଆମେ କ'ଣ ହେବା? କ୍ୟାଲୋରି ଅଧିକ ହେଲେ ଆମେମାନେ ମୋଟା ହେବା। ବୁଝିପାରିଲ? ତ କେବଳ ହେଉଛି ଜଙ୍କ ଫୁଡ଼ରେ କ'ଣ ଥାଏ? ଶ୍ୱେତସାର ଓ ସ୍ନେହସାରର ପରିମାଣ ଅଧିକ ଥାଏ। କିନ୍ତୁ ଶ୍ୱେତସାର ଓ ସ୍ନେହସାର ତୁଳନାରେ ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଆଉ କ'ଣ ତନ୍ତୁ ଆପେକ୍ଷିକ ଭାବେ ବହୁତ ହିଁ କମ୍ ରହିଥାଏ। ଏହିପରି ଖାଦ୍ୟକୁ ଆମେ କ'ଣ କହିବା? ଜଙ୍କ ଫୁଡ଼୍ କହିବା। ତ ତୁମକୁ ଯଦି କିଏ ପଚାରିବ, ଜଙ୍କ ଫୁଡ଼୍ ଆମେ କାହାକୁ କହିବା? ଯେଉଁ ଖାଦ୍ୟରେ ଶ୍ୱେତସାର ଏବଂ ସ୍ନେହସାରର ମାତ୍ରା ଅଧିକ ଥିବାରୁ ଅଧିକ କ୍ୟାଲୋରି ଥାଏ ଏବଂ ସେଗୁଡ଼ିକରେ ପ୍ରୋଟିନ୍, ମିନେରାଲ ଓ ଭିଟାମିନ୍ ଏବଂ ତନ୍ତୁ ଆପେକ୍ଷିକ ଭାବରେ ବହୁତ କମ୍ ଥାଏ, ତାହାକୁ ଆମେ କ'ଣ କହିବା? ଜଙ୍କ ଫୁଡ଼୍ କହିବା। ଯେହେତୁ ଅଧିକ କ୍ୟାଲୋରି ଥାଏ ଶ୍ୱେତସାର ଓ ସ୍ନେହସାରରେ, ତାହେଲେ ଆମ ଅଧିକ କ୍ୟାଲୋରି ଆମ ଶରୀର ପାଇଁ ହେଲେ ଆମେ ଅଧିକ ମୋଟା ହେବା। ବୁଝିପାରିଲ? ଆଉ ମୋଟା ଯଦି ଅଧିକ ଆମେ ମୋଟା ହେଇଯିବା, ତାହା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହଁ। ବିଭିନ୍ନ ଆମକୁ ରୋଗ ହେବ, ହଁ କି ନାହିଁ? ତାପରେ ଦେଖ, ତାହେଲେ କ'ଣ କ'ଣ ଉଦାହରଣ ହେବ ଜଙ୍କ ଫୁଡ଼ର? ଆଳୁ ଚିପ୍ସ, ଚକୋଲେଟ୍, ଅସାର ପାନୀୟ, ସଫ୍ଟ ଡ୍ରିଙ୍କସ୍ ମାନେ ଦେଖ ଯେମିତି ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ବୁଝିପାରିଲ, ସେଗୁଡ଼ା। ଏଇଭଳି ବହୁତ ସାରା ଜିନିଷ ତୁମେ ଜାଣିଛ, ଆଳୁ ଚିପ୍ସ, ଚକୋଲେଟ୍, ଅସାର ପାନୀୟ। ତ ଏଗୁଡ଼ା ସବୁ କିଛି ଥିଲା ଉଦାହରଣ। ଆହୁରି ବହୁତ ସାରା ତୁମେମାନେ ଜାଣିଛ, ତୁମେମାନେ ଡେଲି ଡେଲି ଖାଉଛ। ବୁଝିପାରିଲ? ତ ଏଇସବୁ କ'ଣ ହେଲା? ଏସବୁ ହେଉଛି ଜଙ୍କ ଫୁଡ଼ର ଉଦାହରଣ। ତ ଯେହେତୁ ଆମ ସ୍ୱାସ୍ଥ୍ୟ ପାଇଁ ଏସବୁ ଭଲ ନୁହଁ, ତାହେଲେ ଏଇସବୁ ଖାଦ୍ୟରୁ ମାନେ ଜଙ୍କ ଫୁଡ଼ରୁ ଆମେ ଆମକୁ ଆମ ଶରୀରକୁ ଦୂରରେ ରଖିବା ଉଚିତ। ବୁଝିପାରିଲ? ଆମେ ସେସବୁକୁ ଖାଦ୍ୟ ଆକାରରେ ଖାଇବା ଉଚିତ ନୁହଁ। ବୁଝିପାରିଲ? କ'ଣ ପାଇଁ ନା ଆମକୁ ସେ ଅସ୍ୱାସ୍ଥ୍ୟ କରିଥାଏ। ବୁଝିପାରିଲ? ରୋଗର କାରଣ, ଜଙ୍କ ଫୁଡ଼୍ ହେଉଛି ରୋଗର କାରଣ। ବୁଝିପାରିଲ? ତାପରେ ଦେଖ ଛୁଆ, ଜଙ୍କ ଫୁଡ଼ର କୁପ୍ରଭାବ। କୁପ୍ରଭାବ କ'ଣ ରହିଛି? କୁପ୍ରଭାବ ମାନେ ଖରାପ ପ୍ରଭାବ ଆମ ଶରୀର ପାଇଁ କ'ଣ ରହିଛି? ଏହିସବୁ ଖାଦ୍ୟ ଆମ ଶରୀର ପାଇଁ ସ୍ୱାସ୍ଥ୍ୟକର ନୁହଁ। ମୁଁ କହିଲି ଜଙ୍କ ଫୁଡ଼୍ ହେଉଛି ରୋଗର କାରଣ ଅଟେ। ତ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ଅସ୍ୱାସ୍ଥ୍ୟ ହୋଇଥାଏ। ତ ଏହା ଆମ ଶରୀର ପାଇଁ ସ୍ୱାସ୍ଥ୍ୟକର ନୁହେଁ। ଏହା ମଣିଷକୁ ମୋଟା କରିଦିଏ। କ'ଣ ପାଇଁ ନା କ୍ୟାଲୋରି ଅଧିକ ରହିବ। କ୍ୟାଲୋରି ଅଧିକ ରହିଲେ ଆମେ ମୋଟା ହେଇଯିବା। ତ ଏହା ମଣିଷକୁ କ'ଣ କରେ? ମୋଟା କରିଦିଏ। ଏଥିଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ଯାହାଦ୍ୱାରା ମୋଟାପଣ ଦ୍ୱାରା ଆମ ଶରୀରରେ ବହୁତ ପ୍ରକାରର ସ୍ୱାସ୍ଥ୍ୟରେ ବିଭିନ୍ନ ପ୍ରକାରର ରୋଗର ସମସ୍ୟା ଦେଖାଯାଇପାରେ। ବୁଝିପାରିଲ? ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ବୁଝିପାରିଲ? ତାହେଲେ ଆଉ ଗୋଟେ କ'ଣ ମନେ ରଖିବା? ଦେଖ, ମନେ ରଖିବା କଥା ଗୋଟେ ଦେଇଛି କ'ଣ? ଦେଖ, ଆମେ ଜାଣିଛେ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଆମର ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହିବ, ଆମେ କୌଣସି ପ୍ରକାରର କାର୍ଯ୍ୟ କରିପାରିବା ନାହିଁ। ସେଥିପାଇଁ କୁହାଯାଉଛି ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଆମେ ପ୍ରଥମେ ଆମ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ଉଚିତ, ତାପରେ ଆମେ ସବୁକିଛି କରିପାରିବା। ଆମେ ବୁଲିପାରିବା, ଖେଳିପାରିବା, ନାଚିପାରିବା, କ'ଣ ଆଉ ଯାହା ବି ପଢ଼ିପାରିବା, ଏସବୁ କରିପାରିବା। ତ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ସେଥିପାଇଁ କୁହାଯାଏ ପ୍ରଥମେ ସ୍ୱାସ୍ଥ୍ୟବାନ ହେଇକି ରୁହ, ତାପରେ ଯାହା ଦେଖାଯିବ, ମାନେ ସବୁ କାର୍ଯ୍ୟ ତୁମେ କରିପାରିବ। ତ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ ଅଟେ। ସୁସ୍ଥ ରହିବା ପାଇଁ ଆମକୁ ଆମ ଶରୀରର ଯତ୍ନ ନେବା ଉଚିତ। ତ ଆମେ ସୁସ୍ଥ କିପରି ରହିବା? କିପରି ରହିବା? ଯଦି ଆମେ ଆମ ଶରୀରର ଯତ୍ନ ଠିକ୍ ଭାବରେ ନେବା। ତ ସୁସ୍ଥ ରହିବା ପାଇଁ ଆମକୁ ଆମ ଶରୀରର ଯତ୍ନ ନେବା ଉଚିତ। ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବା ଉଚିତ। ଆଉ ଆମେ ସ୍ୱାସ୍ଥ୍ୟ ରହିବା ପାଇଁ କ'ଣ କରିବା ଦରକାର? ସନ୍ତୁଳିତ ଖାଦ୍ୟ ମାନେ ସୁଷମ ଖାଦ୍ୟ ଖାଇବା ଉଚିତ ଆଉ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରହିବା ଉଚିତ। ବୁଝିପାରିଲ? କ'ଣ ମନେ ରଖିବା? ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ବୁଝିପାରିଲ? ସେ ତାକୁ ଆମେ ମନେ ରଖିକି ଆମେ ଆମ ଶରୀରର ଯତ୍ନ ଠିକ୍ ଭାବରେ ନେବା, ସନ୍ତୁଳିତ ଖାଦ୍ୟ ଖାଇବା ଆଉ କ'ଣ ଜଙ୍କ ଫୁଡ଼ରୁ ଦୂରେଇକି ରହିବା। ବୁଝିହେଲା? ଯାହାଦ୍ୱାରା ଆମେ ପୁରା ସୁସ୍ଥବାନ ହେଇକି ରହିବା। ବୁଝିହେଲା? ତାପରେ ଦେଖ ଛୁଆ, ଫର୍ଟିଫିକେସନ୍। ବୁଝିପାରିଲ? ଫର୍ଟିଫିକେସନ୍ର ସଂଜ୍ଞା କ'ଣ? ଦେଖ, ପୋଷକ ତତ୍ତ୍ୱର ମାତ୍ରା ବୃଦ୍ଧି କରିବା ପାଇଁ ଏବଂ ଶରୀରରେ ପୋଷକ ସାରର ଅଭାବକୁ ଦୂର କରିବା ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ସମୟରେ ବାହାରୁ ଅତିରିକ୍ତ ଭିଟାମିନ୍ ଓ ମିନେରାଲ ମିଶାଇବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଫର୍ଟିଫିକେସନ୍ କୁହାଯାଏ। ଦେଖ, ଆମେ ଖାଦ୍ୟରେ ଯଦି ପୋଷକର ପରିମାଣ କ'ଣ ବୃଦ୍ଧି କରିବା ପାଇଁ ଚାହୁଁଛେ, ମାନେ ବଢ଼େଇବା ପାଇଁ ଚାହୁଁଛେ, ଯାହାଦ୍ୱାରା କ'ଣ ଆମର ଶରୀରରେ ଯେଉଁ ପୋଷକର ପରିମାଣର ଅଭାବ ଦୂର ହୋଇପାରିବ। ଯଦି ଆମେ ଖାଦ୍ୟରେ ପୋଷକର ପରିମାଣ ଅଧିକା କରିବା, ବୃଦ୍ଧି କରିବା, ତାହେଲେ କ'ଣ ହେବ? ଶରୀରରେ ଆମର ପୋଷକ, ଆମେ ସେ ଖାଦ୍ୟକୁ ଖାଇବା, ଯାହାଦ୍ୱାରା ଆମର ଶରୀରରେ ଯେଉଁ ପୋଷକର ପରିମାଣ ଅଭାବ, ପୋଷକର ପରିମାଣର ଅଭାବ ଦୂର ହୋଇପାରିବ। ସେଥିପାଇଁ କ'ଣ କରାଯାଏ? ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ସମୟରେ, ଖାଦ୍ୟ ପ୍ରୋସେସିଂ ସମୟରେ, ବୁଝିପାରିଲ, ଖାଦ୍ୟ ପ୍ରକ୍ରିୟାକରଣ ସମୟରେ ବାହାରୁ ହେଲା ଯେତିକି ତ ଖାଦ୍ୟରେ ଥିବ ଥିବ, ମାନେ ପୋଷକର ପରିମାଣ ଯେତିକି ଥିବ ଥିବ, କିନ୍ତୁ ବାହାରୁ ଆମେ ଏକ୍ସଟ୍ରା କ'ଣ କରିବା? ଭିଟାମିନ୍, ମିନେରାଲ୍ସ କି ଅନ୍ୟାନ୍ୟ ଯାହା ସବୁ ପୋଷକ କ'ଣ ଖାଦ୍ୟରେ ମିଶାଇବା, ଯାହାଦ୍ୱାରା କ'ଣ ହେବ? ଆମ ଶରୀର, ଆମେ ସେ ଖାଦ୍ୟକୁ ଖାଇବା ଆଉ ଆମ ଶରୀରରେ ପୋଷକର ପରିମାଣ ବୃଦ୍ଧି ହେବ। ସେଇ ପ୍ରକ୍ରିୟାକୁ କ'ଣ କୁହାଯିବ? ଫର୍ଟିଫିକେସନ୍ କୁହାଯିବ। ଯେଉଁ କ'ଣ ହେବ ତାହେଲେ? ଫର୍ଟିଫିକେସନ୍ କହିଲେ କ'ଣ? ଖାଦ୍ୟ ପ୍ରକ୍ରିୟାକରଣ ସମୟରେ ଖାଦ୍ୟରେ ପୋଷକ ତତ୍ତ୍ୱର ମାତ୍ରାକୁ ବୃଦ୍ଧି କରିବା ପାଇଁ ବାହାରୁ ଅତିରିକ୍ତ ଭିଟାମିନ୍ ଓ ମିନେରାଲ ମିଶାଇବାର ପ୍ରକ୍ରିୟାକୁ ଆମେ କ'ଣ କହୁଛୁ? ଫର୍ଟିଫିକେସନ୍ କହିଥାଉ। ବୁଝିହେଲା? ତ ତୁମକୁ ଯଦି କିଏ ଫର୍ଟିଫିକେସନ୍ କହିଲେ କ'ଣ, ତୁମେ କହିପାରିବ କ'ଣ? ଯଦି ଆମେ ବାହାରୁ, ଆମର ତ ଖାଦ୍ୟରେ ଯେତିକି ପରିମାଣର ପୋଷକ ରହିବା କଥା ରହିବ, ଯେତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ମିନେରାଲ, ଭିଟାମିନ୍ ଯେତିକି ରହିବା କଥା ଥିବା କଥା ଥିବ ଖାଦ୍ୟରେ, କିନ୍ତୁ ତାପରେ ବି ଯଦି ଆମେ ପୋଷକର ପରିମାଣକୁ ବୃଦ୍ଧି କରିବା ପାଇଁ ଚାହିଁବା, ତାହେଲେ ଆମେ ଯଦି ଯେଉଁ ପ୍ରକ୍ରିୟାରେ ଆମେ ବାହାରୁ, ମାନେ ବୁଝିପାରିଲ, ମାନେ ଆମେ ଏକ୍ସଟ୍ରା ହେଉଛି କ'ଣ ମିନେରାଲ୍ସ ଆଉ ଭିଟାମିନ୍ ଯଦି ଆମେ ଖାଦ୍ୟର ପୋଷକ ମାନେ ଖାଦ୍ୟରେ ମିଶାଇଲେ, ତାହେଲେ ଆମେ ସେଇ ପ୍ରକ୍ରିୟାକୁ କ'ଣ କହିବା ଛୁଆ? ଫର୍ଟିଫିକେସନ୍ କହିବା। ବୁଝିପାରିଲ? ତ ଯେଉଁ ପ୍ରକ୍ରିୟାରେ ପୋଷକ ତତ୍ତ୍ୱର ମାତ୍ରା ବୃଦ୍ଧି କରିବା ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ସମୟରେ ବାହାରୁ ଅତିରିକ୍ତ ଭିଟାମିନ୍ ଓ ମିନେରାଲ ମିଶାଇବାର ପ୍ରକ୍ରିୟାକୁ ଫର୍ଟିଫିକେସନ୍ କୁହାଯାଏ। ବୁଝିହେଲା? ଦେଖ, ଏଇଠି ଏବେ ଉଦାହରଣ, ଆୟୋଡ଼ିନ୍ ଯୁକ୍ତ ଲୁଣ। ବୁଝିପାରିଲ? ଯଦି ଆମେ ଲୁଣରେ ଆୟୋଡ଼ିନ୍ ମିଶାଇବା, ଲୁଣରେ ଯାହା ଥିବା କଥା ଥିବ ପୋଷକ, ତାପରେ ବି ଆମେ କ'ଣ ଲୁଣରେ ଯଦି ଆମେ ଆୟୋଡ଼ିନ୍ ମିଶାଇଲେ, ତାହେଲେ ସେଟା କେଉଁ ପ୍ରକ୍ରିୟାରେ ହେଉଛି? ଫର୍ଟିଫିକେସନ୍ ପ୍ରକ୍ରିୟାରେ ହେଉଛି। ତାପରେ ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର, ତେଲ। ତାପରେ କ'ଣ ଆମେ କ୍ଷୀର ଆଉ ଆମେ ଭାବ ସାଧାରଣ ତେଲରେ କ'ଣ ଆଉ ସାଧାରଣ କ୍ଷୀରରେ ଆମେ ଭିଟାମିନ୍ ଏ ଆଉ ଡି ମିଶାଇବା, ସେଇ ପ୍ରକ୍ରିୟାକୁ କ'ଣ କହିବା? ଫର୍ଟିଫିକେସନ୍। ତାପରେ ଆଇରନ୍ ଯୁକ୍ତ ଅଟା, ଅଟାରେ ଲୌହସାର ଓ ଫଲିକ୍ ଏସିଡ଼୍ ମିଶାଇବା। ତ ଅଟାରେ ଯଦି ଆମେ, ଅଟା ମାନେ ଜାଣିଛ ତ, ଅଟା ଆମେ ଚକଟିକି ରୁଟି କରୁ, ହଁ କି ନାହିଁ? ତ ସେଇ ଅଟାରେ ଯଦି ଆମେ ଆଇରନ୍ ଆଉ ଫଲିକ୍ ଏସିଡ଼୍ ମିଶାଇବା, ସେଇଟା କେଉଁ ପ୍ରକ୍ରିୟାରେ? ତ ଫର୍ଟିଫିକେସନ୍। ଫର୍ଟିଫିକେସନ୍ରେ ତାହେଲେ କ'ଣ ହୁଏ? ଖାଦ୍ୟରେ ଆମେ ଏକ୍ସଟ୍ରା ପୋଷକ ମିଶାଇବା। ବୁଝିପାରିଲ? ସିମ୍ପଲ୍। ଯେଉଁ ଖାଦ୍ୟ ପ୍ରକ୍ରିୟାକରଣ ସମୟରେ ଆମେ ଖାଦ୍ୟରେ ବାହାରୁ ଅଧିକ ମାତ୍ରାରେ କ'ଣ ପୋଷକ ମିଶାଇବା ପ୍ରକ୍ରିୟାକୁ ଆମେ କ'ଣ କହୁ? ଫର୍ଟିଫିକେସନ୍ କହୁ। ବୁଝିହେଲା? ତାପରେ ଦେଖ ଛୁଆ, FSSAI। ବୁଝିହେଲା? ତ ଏହାର ପୁରା ନାଁ କ'ଣ? Food Safety and Standards Authority of India। ତା ମାନେ କ'ଣ? ଓଡ଼ିଆରେ କ'ଣ କହିବା ଆମେ ତାକୁ? ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ। ବୁଝିହେଲା? ତ FSSAIର ମାନେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ। ତ Food Safety and Standards Authority of India ତାର ଇଂରାଜୀର କ'ଣ ପୁରା ନାମ। ତ ଏହା କ'ଣ? FSSAI ଗୋଟେ କ'ଣ? ଏହା ହେଉଛି ଏକ ସରକାରୀ ଏଜେନ୍ସି। ଏହା ଗୋଟେ କ'ଣ? ସରକାରୀ ଏଜେନ୍ସି, ଯାହା କ'ଣ କରେ? ଭାରତରେ ଖାଦ୍ୟର ଗୁଣବତ୍ତା ନିୟନ୍ତ୍ରଣ କରେ। ତ ଏହା ହେଉଛି ଗୋଟେ କ'ଣ? ସରକାରୀ ଏଜେନ୍ସି। ବୁଝିପାରିଲ? ଏଇଟା ଗୋଟେ କ'ଣ? ସରକାରୀ ଏଜେନ୍ସି ବା ଅନୁଷ୍ଠାନଟିଏ, ଯାହା କ'ଣ କରିବ? ଏଜେନ୍ସି, ଏହି ଏଜେନ୍ସି କ'ଣ କରିବ? ଭାରତରେ ଯେଉଁ ଖାଦ୍ୟର ଗୁଣତତ୍ତ୍ୱକୁ ବା ଗୁଣବତ୍ତାକୁ ନିୟନ୍ତ୍ରଣ କରିବ। ବୁଝିପାରିଲ? ଗୁଣବତ୍ତାକୁ ସେ କ'ଣ କରିବ? ଠିକ୍ ଭାବରେ ମେଣ୍ଟେନ୍ କରିବ, ମାନେ ନିୟନ୍ତ୍ରଣ କରିବ। ଠିକ୍ ଅଛି? ତ ଦେଖ, ଏଠି କ'ଣ କହିଛି? FSSAI ହେଉଛି ଏହା ଭାରତ ସରକାରଙ୍କର ଏକ ମୁଖ୍ୟ ସଂସ୍ଥା। ଏଇଟା ଗୋଟେ କ'ଣ? ମୁଖ୍ୟ ସଂସ୍ଥାଟିଏ ଭାରତ ସରକାରଙ୍କର, ଯାହା ଆମେ ଖାଉଥିବା ଖାଦ୍ୟ ସୁରକ୍ଷିତ କି ନୁହେଁ ଯାଞ୍ଚ କରେ। ତ ଏହା ଗୋଟେ କ'ଣ? FSSAI ହେଉଛି କ'ଣ? ସେ କହିଛି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ। ତ ଏହା ହେଉଛି ଭାରତ ସରକାରଙ୍କ ଏକ ମୁଖ୍ୟ ସଂସ୍ଥା, ଯାହା କ'ଣ କରେ? ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ଆମ ପାଇଁ ସୁରକ୍ଷିତ କି ନୁହଁ ତାହା ସେ ପରୀକ୍ଷା କରେ, ଯାଞ୍ଚ କରେ, ଜାଣେ। ତାପରେ ସେ ଆମକୁ ସେ ଖାଦ୍ୟ ଖାଇବା ପାଇଁ କ'ଣ ପରମିସନ୍ ଦିଏ। ବୁଝିପାରିଲ? ପରମିସନ୍ ମାନେ ସେ ବିକ୍ରି ହେଉଛି ଖାଦ୍ୟ ଗୁଡ଼ିକ, ତାପରେ ଆମେ କିଣିକି ଆଣୁଛେ, ତ ସେ ଯାଞ୍ଚ କରିବ ଫାଷ୍ଟ ଏ ଖାଦ୍ୟ ଗୁଡ଼ିକ ସୁସ୍ଥ ଅଛି କି ନାହିଁ, ତାପରେ ସିଏ ସେ ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ପରମିସନ୍ ଦେବ। ବୁଝିହେଲା? FSSAIର ପ୍ରଧାନ କାମ କ'ଣ? ତାର ମୁଖ୍ୟ କାମ କ'ଣ? ସୁରକ୍ଷିତ ଖାଦ୍ୟ ନିଶ୍ଚିତ କରିବ। ବଜାରରେ ମିଳୁଥିବା ଯେଉଁ ଖାଦ୍ୟ ଯେପରି ସ୍ୱାସ୍ଥ୍ୟକର, ବିଶୁଦ୍ଧ, ବିଷାକ୍ତ ମୁକ୍ତ ହୋଇଥିବ ତାହା ନିରୀକ୍ଷଣ କରେ। ତ ସୁରକ୍ଷିତ ଖାଦ୍ୟ ବୋଲି ସେ ନିଶ୍ଚିତ କରିବ, ମାନେ ସେ ଏଇ ଯେଉଁ ଖାଦ୍ୟ, ସେ ଖାଦ୍ୟକୁ ପରୀକ୍ଷା ଯାଞ୍ଚ କରିବ, ତାପରେ ସେ କହିବ କି ଯଦି ସୁରକ୍ଷିତ ଖାଦ୍ୟ ବୋଲି ସେ ସିଓର ଦେବ କି ହଁ, ଏଇ ଖାଦ୍ୟ ଗୁଡ଼ିକ ସୁରକ୍ଷିତ ଅଟେ ବୋଲି ସେ କହିବ। ତ ବଜାରରେ ଯେଉଁ ସବୁ ଖାଦ୍ୟ ମିଳୁଛି ତାହା ସ୍ୱାସ୍ଥ୍ୟକର, ବିଶୁଦ୍ଧ, ବୁଝିଲ? ସ୍ୱାସ୍ଥ୍ୟକର ଅଟେ, ବିଶୁଦ୍ଧ ଅଟେ, ଆଉ କ'ଣ ବିଷାକ୍ତ ମୁକ୍ତ ଅଟେ ବୋଲି ତାହା ସେ ନିରୀକ୍ଷଣ କରିବ। ବୁଝିପାରିଲ? ତାପରେ ଖାଦ୍ୟର ଗୁଣବତ୍ତା ନିର୍ଦ୍ଧାରଣ। ପ୍ରତ୍ୟେକ ବ୍ୟବସାୟୀ କେଉଁ ମାନର ଖାଦ୍ୟ ବିକ୍ରି କରିବେ ସେଥିପାଇଁ କଡ଼ା ନିୟମ ତିଆରି କରେ। ଆଉ କ'ଣ କରେ ସେ? ଖାଦ୍ୟର ଗୁଣବତ୍ତାକୁ ନିର୍ଦ୍ଧାରଣ କରେ। ତ ପ୍ରତ୍ୟେକ ବ୍ୟବସାୟୀ ଯେଉଁମାନେ ସବୁ କ'ଣ ଦୋକାନ ଖୋଲିକି ଯେଉଁ ଜିନିଷ ବିକ୍ରି କରନ୍ତି, ତ ପ୍ରତ୍ୟେକ ବ୍ୟବସାୟୀ କେଉଁ ମାନର ଖାଦ୍ୟ ବିକ୍ରି କରିବେ ତାହା ସେ ସେଥିପାଇଁ ସେ କ'ଣ ନିୟମ ତିଆରି କରେ। ବୁଝିପାରିଲ? ଆଉ କ'ଣ କରେ? ପ୍ୟାକେଟ୍ ଉପରେ ସୂଚନା ଦେଇଥାଏ। ଦେଖିବ, ପ୍ୟାକେଟ୍ ଉପରେ ବି କିଛି ସୂଚନା ଥାଏ, ହଁ କି ନାହିଁ? ତ ଖାଦ୍ୟ ପ୍ୟାକେଟ୍ରେ ପୋଷକ ତତ୍ତ୍ୱ, ପ୍ରସ୍ତୁତି ତାରିଖ ଓ ମିଆଦି ପୂରଣ, ମାନେ ଏକ୍ସପାରି ଡେଟ୍ ଲେଖା ହେଇଥାଏ ଦେଖିବ, ଆଉ କ'ଣ ପ୍ରସ୍ତୁତି ତାରିଖ ଲେଖା ହେଇଥାଏ ସଠିକ୍ ଭାବରେ, ତାହା ଦେଖିକି ତୁମେ ସେଇ ସବୁ ବ୍ୟବହାର କରିବ। ତ ଖାଦ୍ୟ ପ୍ୟାକେଟ୍ରେ ପୋଷକ ତତ୍ତ୍ୱ, ପ୍ରସ୍ତୁତି ତାରିଖ ଆଉ ମିଆଦ ପୂରଣ ସଠିକ୍ ଭାବରେ ଲେଖା ଅଛି କି ନାହିଁ ତାହା ଦେଖେ ସିଏ। ବୁଝିପାରିଲ? ତ ସେ କ'ଣ ଦେଖେ, ଚେକ୍ କରେ, ସେ ଦେଖେ କି ଯେ ହେଉଛି ପ୍ୟାକେଟ୍ରେ ଠିକ୍ ଭାବରେ ସବୁ ମାନେ ସୂଚନା ଦିଆହେଇଛି କି ନାହିଁ, ମାନେ ଯେପରିକି ହେଲା ପୋଷକ ତତ୍ତ୍ୱ, ପ୍ରସ୍ତୁତି ତାରିଖ, ଏକ୍ସପାରି ଡେଟ୍ ବା ମିଆଦି ପୂରଣ ତାରିଖ ସଠିକ୍ ଭାବରେ ଲେଖା ଅଛି କି ନାହିଁ ତାହା ସେ ଚେକ୍ କରେ ବା ଦେଖେ। ଲୋଗୋ। ସୁରକ୍ଷିତ ଖାଦ୍ୟ ପ୍ୟାକେଟ୍ ଉପରେ FSSAIର ସବୁଜ ଲୋଗୋ ଏବଂ ଲାଇସେନ୍ସ ନମ୍ବର ଥାଏ। ତ ଯେଉଁ ଖାଦ୍ୟ ଗୁଡ଼ିକ ସୁରକ୍ଷିତ ଥାଏ ଆଉ FSSAI ଦ୍ୱାରା ସୁରକ୍ଷିତ ବୋଲି କୁହାଯାଇଥାଏ, ସେଇ ଖାଦ୍ୟ ପ୍ୟାକେଟ୍ରେ କ'ଣ ଲେଖା ହେଇଥାଏ? ଖାଦ୍ୟ ପ୍ୟାକେଟ୍ ଉପରେ FSSAI ବୋଲି ଲେଖା ହେଇଥାଏ ଆଉ ଗୋଟେ ସବୁଜ ଲୋଗୋ ଥାଏ। ତ ସବୁଜ ଲୋଗୋ ଥିବ ମାନେ, ସବୁଜ କଲର୍ କିଛି ଚିହ୍ନ ଥିବ ମାନେ ତୁମେ ଜାଣିବ କି ସେ ଖାଦ୍ୟ ସୁରକ୍ଷିତ ବୋଲି। ତା ସହିତ କ'ଣ FSSAI ବୋଲି ଲେଖା ହେଇଥିବ। ବୁଝିପାରିଲ? FSSAIର ସବୁଜ ଲୋଗୋ ଗୋଟେ ଥିବ ଦେଖିବ ଚିହ୍ନ। ବୁଝିପାରିଲ? ଏବଂ ତା ସହିତ କ'ଣ ଗୋଟେ ଲାଇସେନ୍ସ ନମ୍ବର ଥାଏ। ଗୋଟେ ଦେଖିବ ଖାଦ୍ୟ ପ୍ୟାକେଟ୍ରେ ନମ୍ବର ବି ଥାଏ, ଯାହା ଦେଖି ଆମେ ଭଲ ଖାଦ୍ୟ ବୋଲି ଚିହ୍ନି ପାରିବା, ଯାହାକୁ ଦେଖିକି ଆମେ କ'ଣ ଜାଣିପାରିବା କି ନାଇଁ ଏ ଖାଦ୍ୟ ଠିକ୍ ଅଛି, ଆମ ପାଇଁ ସ୍ୱାସ୍ଥ୍ୟକର ଅଟେ ବୋଲି ଜାଣିପାରିବା। ତ ଯଦି ଆମେ ସଂକ୍ଷେପରେ କହିବା, FSSAI ମାନେ କ'ଣ? ଆମକୁ ଖରାପ ଓ ଭେଜାଲ ଖାଦ୍ୟରୁ ରକ୍ଷା କରି ସୁସ୍ଥ ରହିବାରେ ସାହାଯ୍ୟ କରେ। ତ FSSAI କ'ଣ କରେ? ଖରାପ ଆଉ ଅସ୍ୱାସ୍ଥ୍ୟକର ଆଉ ଯେଉଁ ଭେଜାଲ, ବୁଝିପାରିଲ, ଭେଜାଲ ଖାଦ୍ୟରୁ ଆମକୁ ରକ୍ଷା କରି ସୁସ୍ଥ ରଖିବାରେ ସିଏ ସାହାଯ୍ୟ କରେ। ବୁଝିହେଲା? ତ ଏସବୁ ତୁମେ ଲେଖିବ କ'ଣ FSSAIର ଅଣ୍ଡରରେ। ଯଦି ତୁମକୁ କିଏ ପଚାରିଲା FSSAI ମାନେ କ'ଣ, ଏସବୁ ଜିନିଷ ଲେଖିବ। ବୁଝିପାରିଲ ଛୁଆମାନେ? ଦେଖ ପିଲାମାନେ, ତାପରେ ଆମେ କ'ଣ ଦେଖିବା? ବାଜରା ପୋଷଣଯୁକ୍ତ ଶସ୍ୟ ହେଲା। ତ ବାଜରା ହେଉଛି ଗୋଟେ କ'ଣ ପୋଷଣଯୁକ୍ତ ଶସ୍ୟ। ବୁଝିହେଲା? ତ କ'ଣ ଯଅ, ବାଜରା, ମାଣ୍ଡିଆ ଓ ସାନୱା ବିଷୟରେ ତୁମେ ଶୁଣିଥିବ। କ'ଣ କହିଛି ଦେଖ, ଯଅ, ବାଜରା, ମାଣ୍ଡିଆ, ସାନୱା, ତୁମେ ଏସବୁ ଶସ୍ୟ ବାବଦରେ ତୁମେ ଶୁଣିଥିବ, ଠିକ୍ ଅଛି। ସବୁ ତୁମେ ସବୁ ଶସ୍ୟକୁ ଦେଖିନଥିବ, କିନ୍ତୁ ଶୁଣି ତ ଥିବ। ଯଅ ବୋଲି ଗୋଟେ ଶସ୍ୟ ଅଛି, ବାଜରା, ମାଣ୍ଡିଆ ଏସବୁ ଶସ୍ୟ ଅଛନ୍ତି ବୋଲି ତୁମେ ଜାଣିଥିବ। ତ ଏସବୁ ଶସ୍ୟ ଗୁଡ଼ିକ କ'ଣ ପୋଷଣଯୁକ୍ତ, ଯେଉଁଥିରେ କି କ'ଣ ଭରପୁର ପରିମାଣରେ, ଯଥେଷ୍ଟ ପରିମାଣରେ ପୋଷକ ରହିଥାଏ। ସେଥିପାଇଁ କ'ଣ କୁହାଯାଏ ଏହାକୁ? ପୋଷଣଯୁକ୍ତ ଶସ୍ୟ ବୋଲି କୁହାଯାଏ। ଏଗୁଡ଼ିକ ଭାରତରେ ଉତ୍ପାଦିତ ଫସଲ। ତ ଏଗୁଡ଼ିକ ସବୁ କେଉଁଠି, ଏସବୁ ଫସଲ କେଉଁଠି ସବୁ ଉତ୍ପାଦନ କରାଯାଏ? ଭାରତରେ। ବୁଝିପାରିଲ? ତ ବିଭିନ୍ନ ଜଳବାୟୁରେ ଏଗୁଡ଼ିକ ସହଜରେ ଚାଷ କରାଯାଏ। ତ ବିଭିନ୍ନ ଜଳବାୟୁରେ ଏସବୁ ଚାଷ କରାଯାଏ। ବୁଝିପାରିଲ? ବିଭିନ୍ନ ପ୍ରକାରର ଜଳବାୟୁରେ ଏସବୁ ଫସଲ ଉତ୍ପାଦନ କରାଯାଇପାରେ। ଏହି ଅତ୍ୟଧିକ ପୁଷ୍ଟିକର ଶସ୍ୟକୁ ବାଜରା ମଧ୍ୟ କୁହାଯାଏ। ତ ଏସବୁ ଶସ୍ୟ ଗୁଡ଼ିକ କ'ଣ ପୁଷ୍ଟିକର ଶସ୍ୟ, ଆମ ଶରୀରକୁ ଯଥେଷ୍ଟ ପରିମାଣରେ କ'ଣ ପୋଷକ ଯୋଗାଇଥାନ୍ତି। ସେଥିପାଇଁ ଏଗୁଡ଼ାକୁ କ'ଣ କୁହାଯାଏ? ପୁଷ୍ଟିକର ଶସ୍ୟ କୁହାଯାଏ। ତ ଏହି ସବୁ ଯେଉଁ ସବୁ ଅତ୍ୟଧିକ ପୁଷ୍ଟିକର ଶସ୍ୟକୁ ଆମେ ବାଜରା ମଧ୍ୟ କହିପାରିବା। ବୁଝିହେଲା? ତ ବାଜରା କ୍ଷୁଦ୍ର ଆକାରର ଶସ୍ୟ। ତ ବାଜରା ହେଉଛି କ'ଣ? ତାର ଆକାର ମାନେ ସେଟା କେଉଁ ଆକାରର ଶସ୍ୟ? କ୍ଷୁଦ୍ର। ତାର କ'ଣ ଆକାର କ'ଣ ବହୁତ କ୍ଷୁଦ୍ର ଥାଏ ଶସ୍ୟର ଆକାର। ତ ବାଜରା କ୍ଷୁଦ୍ର ଆକାରର ଶସ୍ୟ ଏବଂ ଶତାବ୍ଦୀ ଧରି ଭାରତୀୟ ଖାଦ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ବୁଝିପାରିଲ? ଅନେକ ସ୍ୱାସ୍ଥ୍ୟପୂର୍ଣ୍ଣ ଉପକାରିତା କାରଣରୁ ଏହିସବୁ ଶସ୍ୟ ବହୁ ଲୋକପ୍ରିୟତା ହାସଲ କରିଛି। ଯେହେତୁ ଏହା ବହୁତ ସ୍ୱାସ୍ଥ୍ୟପୂର୍ଣ୍ଣ ଶସ୍ୟ ଅଟେ, ବୁଝିପାରିଲ, ଏଇସବୁ ଶସ୍ୟ କ'ଣ ସ୍ୱାସ୍ଥ୍ୟପୂର୍ଣ୍ଣ ଆଉ ଉପକାରିତା ଗୁଣ ପାଇଁ ତା'ର ବହୁତ ଉପକାର କରେ। ତ ସ୍ୱାସ୍ଥ୍ୟପୂର୍ଣ୍ଣ ଉପକାରିତା କାରଣରୁ ଏହି ଶସ୍ୟ ଗୁଡ଼ିକ କ'ଣ ଲୋକପ୍ରିୟତା ହାସଲ କରିଛି। ଏଥିରେ କ'ଣ କ'ଣ ଥାଏ? ବାଜରାରେ କ'ଣ କ'ଣ ଥାଏ? ତାହେଲେ ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଭଳି ମିନେରାଲ୍ସ ରହିଥାଏ। ଆଉ କ'ଣ ଡାଏଟ୍ରି ଫାଇବର ମଧ୍ୟ ଭରପୁର ମାତ୍ରାରେ ରହିଥାଏ। ବୁଝିହେଲା? ସେଥିପାଇଁ ଏହି ଶସ୍ୟକୁ ପୋଷକ ଶସ୍ୟ ମଧ୍ୟ କୁହାଯାଏ। ଯେହେତୁ ଏହି ଶସ୍ୟରେ ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଭଳି ମିନେରାଲ୍ସର ପରିମାଣ ଯଥେଷ୍ଟ ପରିମାଣରେ ରହିଥାଏ, ଡାଏଟ୍ରି ଫାଇବର ମଧ୍ୟ ଭରପୁର ମାତ୍ରାରେ ରହିଥାଏ, ସେଥିପାଇଁ ଏ ଶସ୍ୟକୁ କ'ଣ କୁହାଯାଏ? ପୋଷକ ଶସ୍ୟ ମଧ୍ୟ କୁହାଯାଏ। ଏହା ଆମ ଶରୀରର ସ୍ୱାଭାବିକ କାର୍ଯ୍ୟ ପାଇଁ ସୁଷମ ଖାଦ୍ୟ ଯୋଗାଇଥାଏ। ତ ଆମ ଶରୀର ପାଇଁ ଯେତିକି ପରିମାଣର, ଆମ ଶରୀରର କାର୍ଯ୍ୟ ପାଇଁ ଯେତିକି ପରିମାଣର ସୁଷମ ଖାଦ୍ୟ ଦରକାର ହେଇଥାଏ, ଏହି ଶସ୍ୟ ଆମକୁ ସେତିକି ପରିମାଣର ସୁଷମ ଖାଦ୍ୟ ଯୋଗାଇଥାଏ। ମାନେ ଆମ ଶରୀରକୁ ସୁଷମ ଖାଦ୍ୟ ଯୋଗାଇଥାଏ ଯଥେଷ୍ଟ ପରିମାଣର। କିଏ? ବାଜରା। ବୁଝିହେଲା? ତାପରେ ଦେଖ ଛୁଆ, ଖାଦ୍ୟର ଯାତ୍ରା। ତ ଖାଦ୍ୟର ଯାତ୍ରାର ସଂଜ୍ଞା କ'ଣ ହେବ? ଖାଦ୍ୟଦ୍ରବ୍ୟ ଚାଷୀଙ୍କ କ୍ଷେତରୁ ଉତ୍ପାଦିତ ହୋଇ ଉପଭୋକ୍ତା, ମାନେ ଉପଭୋକ୍ତା କିଏ? ଆମ୍ଭେମାନେ ମନୁଷ୍ୟମାନେ ତ ଉପଭୋକ୍ତା। ତ କ୍ଷେତରୁ ସିଏ ଚାଷୀଙ୍କ କ୍ଷେତରୁ ଉତ୍ପାଦନ ହୋଇକି ଉପଭୋକ୍ତା ମାନେ ମନୁଷ୍ୟ ସମାଜକୁ ବା ଉପଭୋକ୍ତାମାନଙ୍କ ଥାଳି ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟାକୁ ଖାଦ୍ୟଯାତ୍ରା କୁହାଯାଏ। ତ ସଂଜ୍ଞା କ'ଣ? ଖାଦ୍ୟଦ୍ରବ୍ୟ ଚାଷୀଙ୍କ କ୍ଷେତରୁ ଉତ୍ପାଦିତ ହୋଇ ଉପଭୋକ୍ତାମାନଙ୍କ ଥାଳି ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଖାଦ୍ୟଯାତ୍ରା କହିବା। ତ ଚାଷୀଙ୍କ କ୍ଷେତରୁ ଉତ୍ପାଦନ ହେଲା ଖାଦ୍ୟଶସ୍ୟ ବା ଖାଦ୍ୟଦ୍ରବ୍ୟ, ତାପରେ ସେ ଯେଉଁ ପ୍ରକ୍ରିୟାରେ ଆମ୍ଭମାନଙ୍କ ପାଖକୁ ପହଞ୍ଚି ପାରିଲା, ତ ସେଇ ଯେଉଁ ଯାତ୍ରା, ସେଇ ଭିତରେ ଯେଉଁ ସବୁ ଯାତ୍ରା ହେଇଛି, ବିଭିନ୍ନ ପ୍ରକାରର ମାନେ କ'ଣ ପ୍ରୋସେସ୍ ହେଇଥିବ, ପ୍ରକ୍ରିୟା ହୋଇଥିବ, ତ ସେହି ପ୍ରକାରର ଯାତ୍ରାକୁ କ'ଣ କୁହାଯାଏ? ସେଇ ପ୍ରକାରର ପ୍ରକ୍ରିୟାକୁ ଖାଦ୍ୟଯାତ୍ରା କୁହାଯାଏ। ତ ଖାଦ୍ୟଦ୍ରବ୍ୟ ଚାଷୀଙ୍କ କ୍ଷେତରୁ ଉତ୍ପାଦିତ ହୋଇ ଉପଭୋକ୍ତାମାନଙ୍କ ଥାଳି ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟାକୁ କ'ଣ କହିବା? ଖାଦ୍ୟଯାତ୍ରା କହିବା। ତାହେଲେ ଚାଲ ଜାଣିବା ଆମେ କ'ଣ ଖାଦ୍ୟଯାତ୍ରାରେ କ'ଣ କ'ଣ ସବୁ ସୋପାନ ରହିଛି, କ'ଣ କ'ଣ ତାର ଯାତ୍ରାରେ ମାନେ ଖାଦ୍ୟର ଯାତ୍ରାରେ କ'ଣ କ'ଣ ସବୁ ସୋପାନ ରହିଛି ତାହା ଆମେ ଜାଣିବା। କ'ଣ କ'ଣ ସବୁ ସୋପାନ ରହିଛି, ସେ କ'ଣ କ'ଣ ସବୁ ଷ୍ଟେପ୍ ରହିଛି ଦେଖ। ପ୍ରଥମେ କ'ଣ ହେବ? ବିହନ ବୁଣିବା ଓ ଗଛ ବଢ଼ିବା। ପ୍ରଥମେ ଖାଦ୍ୟ ବନେଇବା ପାଇଁ ହେଲେ ପ୍ରଥମ ପ୍ରକ୍ରିୟା କ'ଣ ହେବ ଛୁଆ ଦେଖ। ପ୍ରଥମେ ତ ହେଉଛି ସେ କ'ଣ ବିହନ ବା ମଞ୍ଜି କିଛି ସେ ବୁଣିବ ଗଛ ହେବା ପାଇଁ। ଗଛରୁ ତାପରେ କିଛି ଶସ୍ୟ ଉତ୍ପାଦନ ହେଲେ ଆମେ ସେଥିରୁ ସିନା ଖାଦ୍ୟ ପାଇବା। ସେଥିରୁ ଖାଦ୍ୟ ଅମଳ ହେଲା ପରେ ଦୋକାନରେ ବିକ୍ରି ହେବ। ଦୋକାନରେ ବିକ୍ରି ହେଲା ପରେ ଆମ୍ଭେମାନେ ଆଣିବା, ଆମ୍ଭେମାନେ ଆଣିଲେ ତାପରେ ଆମେ ଖାଇବା। ତ ପ୍ରଥମେ ଗଛ ହେବା ପାଇଁ ହେଲେ ଆମେ କ'ଣ କରିବା? ବିହନ ବୁଣିବା ଆଉ ଗଛ ବଢ଼ିବା। ଚାଷୀ ଜମିରେ ବିହନ ବୁଣି ଗଛର ଯତ୍ନ ନିଏ। ତ ଚାଷୀ ଫାଷ୍ଟ କ'ଣ କରେ? ଜମିରେ କ'ଣ କରିବ? ମଞ୍ଜିକୁ ବୁଣିବ। ତାପରେ ସେ କ'ଣ କରିବ? ଗଛର ମାନେ ଠିକ୍ ଭାବରେ ଯତ୍ନ ନେବ। ଦ୍ୱିତୀୟ କ'ଣ? ଦ୍ୱିତୀୟ ସୋପାନ ଫସଲ କାଟିବା ଓ ସଂଗ୍ରହ। ତ ଫସଲ ଯେତେବେଳେ ପାଚିବ ସେତେବେଳେ କ'ଣ ହେବ? ତାକୁ ସେ କାଟିକି ସଂଗ୍ରହ କରିବ। ଶସ୍ୟ ସଂରକ୍ଷଣ। ତାପରେ ଶସ୍ୟକୁ ସେ କାଟି ସାରିଲା ପରେ ତାକୁ ଠିକ୍ ଭାବରେ କ'ଣ ଷ୍ଟୋର ବା ସଂରକ୍ଷଣ କରିକି ରଖିବ। ସଂଗୃହୀତ ଶସ୍ୟକୁ ସେ ସୁରକ୍ଷିତ ଭାବରେ ଗୋଦାମ ବା ସଂରକ୍ଷଣାଗାରରେ ରଖିବ। ଚତୁର୍ଥ ସୋପାନ କ'ଣ? ପ୍ରୋସେସିଂ ଓ ପ୍ୟାକିଂ। ତାପରେ କ'ଣ କରିବ ସେ? ଖାଦ୍ୟର ଚୋପାକୁ ସେ ଛଡ଼ାଇବ, ତାପରେ ତାକୁ ଗୁଣ୍ଡ କରି କିମ୍ବା ପ୍ରକ୍ରିୟାକରଣ କରି ପ୍ୟାକେଟ୍ ପ୍ରସ୍ତୁତ କରିବ। ବୁଝିପାରିଲ? ତାପରେ ପଞ୍ଚମଟି କ'ଣ? ପରିବହନ ଓ ବିକ୍ରି। ପ୍ୟାକେଟ୍ ଗୁଡ଼ିକ ଯାନବାହନ ମାଧ୍ୟମରେ ସେ ଦୋକାନ ବଜାରକୁ ପଠେଇବ। ତାପରେ ପରିବହନ ଓ ବିକ୍ରି ମାନେ ପରିବହନ ମାନେ ସେ ଯେଉଁ ଶସ୍ୟକୁ ଅମଳ କରି ଯେଉଁ ଷ୍ଟୋର୍ କରିଥିଲା, ପ୍ୟାକିଂ କରିଥିଲା, ସେ ସବୁ ପ୍ୟାକେଟ୍କୁ ସେ କ'ଣ କରିବ? ଯାନବାହନ ଦ୍ୱାରା କ'ଣ ମାର୍କେଟ ବା ବଜାରକୁ ପଠାଇବ। ଆମେ ଆମ ପ୍ରସ୍ତୁତ ଖାଦ୍ୟ ତାପରେ ଆମେ କ'ଣ ମାର୍କେଟରୁ ଆମେ ସେ ପ୍ୟାକେଟ୍କୁ କିଣିକି ଆଣିବା ଆଉ ଘରେ ରୋଷେଇ କରିକି ଖାଇଥାଉ। ବୁଝିହେଲା? ତ ଦେଖ ଛୁଆ, ଏଠି ଖାଦ୍ୟର ଯାତ୍ରା ଯେମିତିକି ରୁଟିର କାହାଣୀ ହେଲା। ଉଦାହରଣ କ'ଣ ଦେଇଛି? ରୁଟିର କାହାଣୀ ମାନେ ରୁଟିର ଖାଦ୍ୟ ଯାତ୍ରା କିପରି ହେଇଛି ଦେଖ। ପ୍ରଥମେ କ'ଣ କରୁଛି ଦେଖ, ତୁମର ଏଟା ବହିରେ ଚିତ୍ର। ଚାଷୀ ଗହମ ଚାଷ କରୁଛନ୍ତି, ହଁ କି ନାହିଁ? ଗହମ ଚାଷ କରିବା ପାଇଁ ପ୍ରଥମେ ସେ କ'ଣ ମଞ୍ଜିକୁ ବୁଣୁଛନ୍ତି, ହଁ କି ନାହିଁ? ତ ଚାଷୀ ପ୍ରଥମେ ଦେଖ, ପ୍ରଥମ ଚିତ୍ରରେ କ'ଣ ଅଛି? ଚାଷୀ ଗହମ ଚାଷ କରୁଛନ୍ତି। ତାପରେ ସେ ପାଚିଲା ପରେ ତାକୁ କ'ଣ କରୁଛନ୍ତି? ଶସ୍ୟକୁ କାଟୁଛନ୍ତି ଆଉ ଝଡ଼ାଉଛନ୍ତି। ତାପରେ ଶସ୍ୟକୁ ଦେଖ କେମିତି ପ୍ୟାକିଂ କରିକି କେମିତି ଦେଖ ଗୋଦାମ ଘରେ ବା ସଂରକ୍ଷଣାଗାରରେ ସେମାନେ ସଂରକ୍ଷଣ କରୁଛନ୍ତି ଶସ୍ୟକୁ। ତାପରେ ଶସ୍ୟକୁ ଗ୍ରାଇଣ୍ଡିଙ୍ଗ ଆଉ ପ୍ୟାକିଂ କରୁଛନ୍ତି। ତାପରେ ସେମାନେ ଦୋକାନକୁ ପରିବହନ କରୁଛନ୍ତି। ତାପରେ ଦୋକାନରୁ ଆମେମାନେ କିଣିକି ଆଣିକି ଆମେ ପ୍ଲେଟ୍ରେ ଆମେ ଆମର ଖାଦ୍ୟ ବନେଇକି ପ୍ଲେଟ୍ରେ ଖାଉଛେ। ତ ଏହି ଯେଉଁ ରୁଟିର ଯେଉଁ ଯାତ୍ରା ରହିଲା, ଗହମରୁ ଯେଉଁ ସେ ରୁଟି ହେଲା, ତ ବିଭିନ୍ନ ସୋପାନ ଦେଇକି ସେ ଗତି କରିକି ରୁଟି ହେଇଛି। ତ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟର ଯାତ୍ରା। ତ କ'ଣ ହେବ ଖାଦ୍ୟର ଯାତ୍ରାର ସଂଜ୍ଞା କ'ଣ ହେବ? ଦେଖ କ'ଣ ହେଇଛି, ଉତ୍ପାଦନକାରୀଙ୍କ ଠାରୁ ଆରମ୍ଭ କରି ଉପଭୋକ୍ତା ପର୍ଯ୍ୟନ୍ତ, ଗୋଟିଏ ଉପଭୋକ୍ତା ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟଯାତ୍ରା କୁହାଯାଏ। ତ ବୁଝିପାରିଲ? ତୁମେ ଉଦାହରଣରେ ଏହାକୁ ଲେଖିପାରିବ। ଠିକ୍ ଅଛି। ତ ପିଲାମାନେ, ଆଜି ତୁମର ଏତିକିରେ କ'ଣ ହେଇଛି?
ତମର ଏତିକିରେ ଆଜି ତୁମର ଚାପ୍ଟରଟି କମ୍ପ୍ଲିଟ୍ ହେଇଛି, ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ଆମେମାନେ କ'ଣ କରିବା ଛୁଆ? ତୁମମାନଙ୍କର ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି ଛୁଆ, ଧନ୍ୟବାଦ।